ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ସାଉଥ ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, କେତେ କ'ଣ ପୋଷ୍ଟ ରହିଛି, ଆକୁ କିପରି ଆପଣ ଆପ୍ଲାଏ କରିବେ, ଆର ଅଫିସିଆଲି ନୋଟିଫିକେସନଟି ଆପଣ କୋଉଠି ପାଇବେ, କୋଉଠି ଆପଣଙ୍କ ଜବ୍ ପ୍ଲେସମେଣ୍ଟ ରହିବ, କେବେ ରହିଛି ତାର ଲାଷ୍ଟ ଡେଟ୍, ଆପଣ ଆପ୍ଲାଏ ଅନଲାଇନ୍ ହେଲାଣି କି ନାହିଁ, ଡିଟେଲ୍ସ ଇନଫର୍ମେସନ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବି। ଆଉ କୋଉମାନେ ମଧ୍ୟ ଆକୁ ଆପ୍ଲାଏ କରିପାରିବେ, ଡିଟେଲ୍ସ ଇନଫର୍ମେସନ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବି। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଦେବେ। ଏହାଦ୍ୱାରା ମୋର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଦେଖନ୍ତୁ, ଆପଣମାନେ ସାର୍ ବହୁତ ସାରା କମେଣ୍ଟ କରୁଛନ୍ତି, ସେ କମେଣ୍ଟର ମୁଁ ରିପ୍ଲାଏ ଜାଣିକି ଦଉନି, କାରଣ ଆପଣ ଯଦି ଭିଡ଼ିଓଟା ଦେଖୁନାହାନ୍ତି ବୋଲି ମୋତେ କମେଣ୍ଟ କରୁଛନ୍ତି। ଠିକ ଅଛି, ଯୋଉମାନେ ଭିଡ଼ିଓ ଭିତରେ ମୁଁ କ'ଣ କହିଛି ସେଟା ମୁଁ ଜାଣିଛି। ଯଦି ଆପଣ ନ ଦେଖି ମୋତେ କମେଣ୍ଟ କରୁଛନ୍ତି, ମୁଁ ଜାଣୁଛି ଆପଣ ଭିଡ଼ିଓ ଦେଖିନାହାନ୍ତି, କମେଣ୍ଟ କରୁଛନ୍ତି, ସେଥିପାଇଁ ତାର ରିପ୍ଲାଏ ଦଉନି। ଆପଣମାନେ ପଚାରୁଛନ୍ତି, ସାର୍ ନୋଟିଫିକେସନଟା କୋଉଠି ପାଇବୁ? ଠିକ ଅଛି, ମୁଁ ଏ ବାବଦରେ କହିଛି, କାରଣ ନୋଟିଫିକେସନଟା ମୁଁ ନିଜେ ତିଆରି କରିନି, ଅଫିସିଆଲି ୱେବସାଇଟରୁ ନୋଟିଫିକେସନ ଡାଉନଲୋଡ ମାରୁଛି। ଆପଣ ନୋଟିଫିକେସନଟା ମଧ୍ୟ ମୁଁ ଦଉଛି ଦେଖିବା ପାଇଁ, କାରଣ ପୁରା ନୋଟିଫିକେସନଟା ଭିଡ଼ିଓ କରିହେବନି। ପୁରା ନୋଟିଫିକେସନଟା ଯଦି ଭିଡ଼ିଓ କରିବି, ଭିଡ଼ିଓଟା 20-22 ମିନିଟର କି 25 ମିନିଟର ଭିଡ଼ିଓ ହେଇଯିବ। ପୁରା ନୋଟିଫିକେସନ 10-15 ପେଜର ନୋଟିଫିକେସନ ନା, ଯଦି ଭିଡ଼ିଓ କରିବି ମୁଁ ଏଟା 20-22 ମିନିଟର ଭିଡ଼ିଓ। ଆପଣ ତ 5-7 ମିନିଟର ଭିଡ଼ିଓଟା ପୁରା ଦେଖୁନାହାନ୍ତି, ଯୋଉଥିପାଇଁ କି ମୋତେ କ୍ୱେଶ୍ଚିନ୍ କରୁଛନ୍ତି କୋଉଠି ନୋଟିଫିକେସନ ପାଇବି, କିପରି ଆକୁ ଆପ୍ଲାଏ କରିବୁ, ଅନଲାଇନ କରିବୁ ନା ଅଫଲାଇନ କରିବୁ। ସବୁ ଇନଫର୍ମେସନ ମୁଁ ଦଉଛି, କୋଉଟା ଅଫଲାଇନ ହବ, କୋଉଟା ଅନଲାଇନ ହବ, କୋଉଟା ଡାଇରେକ୍ଟ ଇଣ୍ଟରଭ୍ୟୁ ହବ, ଡିଟେଲ୍ସ ଇନଫର୍ମେସନ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦଉଛି। ଆପଣ ଭିଡ଼ିଓଟା ଦେଖୁନାହାନ୍ତି ବୋଲି ଜାଣିପାରୁନାହାନ୍ତି। ଦେଖନ୍ତୁ, ଆର ନୋଟିଫିକେସନଟା ମଧ୍ୟ ମୁଁ ଆପଣଙ୍କୁ କୋଉଠି ଦେଇଛି, ମୁଁ ଆପଣଙ୍କୁ କହିଦେବି ଭିଡ଼ିଓର ଶେଷକୁ, ଆପଣ ଅପେକ୍ଷା କରନ୍ତୁ, ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମେ ଏବେ ଆଲୋଚନା କରିବା ଏ ସାଉଥ ଇଷ୍ଟର୍ଣ୍ଣ ରେଲୱେ ବାହାରିଛି, ଆକୁ ଅର୍ଗାନାଇଜ କିଏ କରୁଛି? ଆକୁ ଅର୍ଗାନାଇଜ କରୁଛି ସାଉଥ ଇଷ୍ଟର୍ଣ୍ଣ ରେଲୱେ, ଆକୁ ଅର୍ଗାନାଇଜ କରୁଛି। ଯୋଉ ପୋଷ୍ଟ ବାହାରିଛି, ଆର ଭ୍ୟାକେନ୍ସି କ'ଣ, କେତେ ପୋଷ୍ଟ ରହିଛି? ଆର ରହିଛି 1785 ପୋଷ୍ଟ ଭ୍ୟାକେନ୍ସି ରହିଛି। ଆକୁ ଅଲ୍ ଇଣ୍ଡିଆର ସବୁ ପିଲା ଆକୁ ଆପ୍ଲାଏ କରିପାରିବେ। ଠିକ ଅଛି, ବହୁତ ମେଲ୍ ଫିମେଲ ମଧ୍ୟ ଆକୁ ଆପ୍ଲାଏ କରିପାରିବେ। ଆର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 27 ଡିସେମ୍ବର 2024। ଠିକ ଅଛି, ତାପରେ ଆମେ ଦେଖିବା ଆର ଏଜ୍ ଲିମିଟ କେତେ ରହିଛି। ଏଜ୍ ଲିମିଟ ତାର ରହିଛି ଆପଣଙ୍କର 15 ବର୍ଷ। ଅଫିସିଆଲ ନୋଟିଫିକେସନ ମଧ୍ୟ ଲେଖିଛି ଆମର 15 ବର୍ଷ ଏଜ୍ ଆପଣଙ୍କର ହେଇଥିବ, 15 ବର୍ଷରୁ ଅଧିକ ହେଇଥିବ ଆଉ 24 ବର୍ଷରୁ କମ ହେଇଥିବ ଓବିସି ଆଉ ଜେନେରାଲ ପିଲାମାନଙ୍କ ପାଇଁ। ଆପଣ ଯଦି ଦେଖିବେ, 3 ବର୍ଷ ରିଲାକ୍ସେସନ ରହୁଛି ଓବିସି ପିଲାମାନଙ୍କ ପାଇଁ, ଏସସି ଏସଟି ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ ରହୁଛି, ଏକ୍ସ ସର୍ଭିସ ମ୍ୟାନ୍ ପିଲାମାନଙ୍କ ପାଇଁ ଆପଣଙ୍କର ରହୁଛି 5 ବର୍ଷ ରିଲାକ୍ସେସନ, ଆଉ PWD SC ST candidate ମାନଙ୍କ ପାଇଁ ରହୁଛି ଆପଣଙ୍କର 15 ବର୍ଷ ଆପଣଙ୍କର ରିଲାକ୍ସେସନ ରହୁଛି। ଠିକ ଅଛି, ଆପଣଙ୍କୁ ଆପ୍ଲିକେସନ ଫି ଅନଲାଇନ ଯେହେତୁ ଗୋଟେ ଆପ୍ଲିକେସନଟା ପକେଇବେ, ଆପଣଙ୍କୁ ଆପ୍ଲିକେସନ ଫି ମଧ୍ୟ ଦେବାକୁ ପଡ଼ିବ। ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ ଆପ୍ଲିକେସନ ଫି ଓବିସି ପିଲା ଆଉ ଜେନେରାଲ ପିଲାମାନଙ୍କ ପାଇଁ। ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ ମଧ୍ୟ 100 ଟଙ୍କା ଦେବେ ଆପ୍ଲିକେସନ ଫି। ଆପଣଙ୍କ PWD female candidate ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ ଆପଣଙ୍କ ଆପ୍ଲିକେସନ ଫି। ଏସସି ଏସଟି ପିଲା ମଧ୍ୟ ଆପଣଙ୍କୁ ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ମନେ ରଖନ୍ତୁ, ତାର ଏଜୁକେସନ କ୍ୱାଲିଫିକେସନ ଆପଣଙ୍କର ରହୁଛି ଆପଣଙ୍କ 10th, +2, ITI ପିଲାକୁ ପକେଇ ପାରିବେ। ମନେ ରଖନ୍ତୁ, 10th, +2, ITI ପିଲା ପକେଇ ପାରିବେ, ୱିଥ୍ ଆଇ ତ ଆପଣ ଡିପ୍ଲୋମା ପିଲା ମଧ୍ୟ ପକେଇ ପାରିବେ, କିଛି ଅସୁବିଧା ନାହିଁ ଆପଣଙ୍କର। ଯେହେତୁ ITI ପିଲା ପକେଇବେ, ଡିପ୍ଲୋମା ପିଲା ମଧ୍ୟ ଆକୁ ପକେଇ ପାରିବେ। ମନେ ରଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଆପଣ ନେଇକି ଯିବେ? ମନେ ରଖନ୍ତୁ HSC certificate, ଆପଣଙ୍କର 10th certificate, ଆପଣଙ୍କ ଯୋଉ ସାର୍ଟିଫିକେଟ୍ ଅରିଜିନାଲ ଡକୁମେଣ୍ଟ ଆପଣ ତାକୁ ନେଇକି ଯିବେ। +2, ITI ପିଲା ମଧ୍ୟ ଆକୁ ଆପ୍ଲାଏ କରିପାରିବେ ସେ ଦେଇଛି। ଆଉ ତାର ସେ ଆପଣଙ୍କର ସିଗ୍ନେଚର ସ୍କାନ କରିକି ମଧ୍ୟ ଆପଣଙ୍କର ଆବଶ୍ୟକ ପଡ଼ିବ, କାଷ୍ଟ ସାର୍ଟିଫିକେଟ ଆବଶ୍ୟକ ପଡ଼ିବ, ଆଧାର କାର୍ଡ ଆବଶ୍ୟକ ପଡ଼ିବ, ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ ଆବଶ୍ୟକ ପଡ଼ିବ, ଆପଣ କୋଉଠି ଯାଉଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ। ସେଲ୍ଫ ଆଟେଷ୍ଟେଡ ଫଟୋ, ମନେ ରଖନ୍ତୁ ଯୋଉ ଫଟୋ ଆପଣ ଦେବେ, ସେ ଲେଖିଛି ନୋଟିଫିକେସନରେ, 3 ମାସର ପୁରୁଣା ଫଟୋ ଆପଣ ଦେବେନି। ଠିକ ଅଛି, 3 ମାସର ପୁରୁଣା ଫଟୋ ଦେବେନି କିମ୍ବା ଅଲଗା ଅଲଗା କଲର ଫଟୋ ଦେବେନି। ଯୋଉ ପର୍ଟିକୁଲାର ଫଟୋ ରଖିଥିବେ, ସେ ଫଟୋଟା ଗୋଟିଏ ଅଛି, ସେ ଫଟୋ ଯାଇ ପୁଣି ଆପଣ ଆଉଥରେ ବାହାର କରିଦେବେ। 3 ମାସର ପୁରୁଣା ଫଟୋ ଦେବେନି, ଆପଣ ନୂଆ ନୂଆ ଫଟୋ ରଖିବେ। ଏକାଥରେ 100 ପିଟ୍ 150 ପିଟ୍ ଫଟୋ କେବେ ଡାଉନଲୋଡ ମାରି ରଖିବେନି, କାରଣ ଆପଣ ଯଦି ଦେଖିବେ ଆର୍ମି ଫାର୍ମି ଇଣ୍ଟରଭ୍ୟୁ ଯିବେ, ସେଠି ଆପଣ ପୁରୁଣା ଫଟୋ ନେବେନି, ଚିରି ଦେବେ ପୁରା, ପିଟିବେ ପୁରା। ଠିକ ଅଛି, ସେଥିପାଇଁ ନୂଆ ନୂଆ ଫଟୋ ଆପଣ ସାତ ଆଠ ପିସ୍ ରଖିବେ, ସରିଗଲା, ପୁଣି ଆଉଥରେ ବନେଇବେ। 3 ମାସର ପୁରୁଣା ଫଟୋ ଆପଣ ନେବେନି ବୋଲି ସେ ଆପଣଙ୍କୁ କହିଦେଇଛି। ଆପଣଙ୍କର ଆପ୍ଲାଏ ଅଲରେଡି ହେଇଗଲାଣି, ଫର୍ମ ପଡ଼ିବା ଷ୍ଟାର୍ଟ ହେଇଗଲାଣି ଆପଣଙ୍କର 28 ନଭେମ୍ବରରୁ। ଠିକ ଅଛି, ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 27 ଡିସେମ୍ବର 2024 ତାରିଖ ରହୁଛି ଲାଷ୍ଟ ଡେଟ୍। ଠିକ ଅଛି, ଦେଖନ୍ତୁ ଆପଣଙ୍କର ନୋଟିଫିକେସନ ପିଡିଏଫ ଆଉ ଆପଣଙ୍କର ଆପ୍ଲାଏ ଲିଙ୍କ କୋଉଠି ପାଇବେ? ଦେଖନ୍ତୁ, ଡେସ୍କ୍ରିପସନରେ ଦେଇଛି ଟେଲିଗ୍ରାମର ଲିଙ୍କ। ଟେଲିଗ୍ରାମ ଆପଣ କ୍ଲିକ୍ କଲେ ଆପଣ ଡାଇରେକ୍ଟ ପଳେଇବେ ଟେଲିଗ୍ରାମ ଚ୍ୟାନେଲ ଭିତରକୁ। ସେଠି ଗଲା ପରେ ଆପଣ South Eastern Railway notification apply link ଲେଖା ହେଇଥିବ। ଠିକ ଅଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ନୋଟିଫିକେସନ ଡାଉନଲୋଡ କରିବେ। ନୋଟିଫିକେସନ ଅଲଗା, ଆପ୍ଲାଏ ଲିଙ୍କ ମଧ୍ୟ ଅଲଗା ଅଲଗା ଦେଇଥିବି ମୁଁ। ଠିକ ଅଛି, ଆପଣ ସେଠି କ୍ଲିକ୍ କରି ଆପ୍ଲାଏ ଲିଙ୍କ ଯିବେ ଆଉ ନୋଟିଫିକେସନ ଦେଖିପାରିବେ ଆଉ ତାକୁ ଡାଉନଲୋଡ ମଧ୍ୟ ମାରିପାରିବେ। ମୁଁ ସେଥିପାଇଁ ଆପଣଙ୍କୁ ବାରମ୍ବାର କହୁଛି, ଭିଡ଼ିଓଟି ଆପଣ ଯଦି ପୁରା ଦେଖିବେ ତାହେଲେ ଆପଣ ଡିଟେଲ୍ସ ଜାଣିପାରିବେ କିପରି ଆପ୍ଲାଏ କରିବେ, କିପରି ଅନଲାଇନ ହେବ ନା ଅଫଲାଇନ ହେବ, ଆପଣ କିପରି ତାକୁ ଯାଇକି ନୋଟିଫିକେସନକୁ ଡାଉନଲୋଡ ମାରିବେ, ଆପଣଙ୍କର ଆପ୍ଲାଏ ଲିଙ୍କ ଆପଣ କୋଉଠି ପାଇବେ, ଡିଟେଲ୍ସ ଇନଫର୍ମେସନ ଦଉଛି। ଡେସ୍କ୍ରିପସନ ମୁଁ ଏଇଥିପାଇଁ ଦଉନି କାରଣ କପିରାଇଟ୍ ଆସୁଛି। ଠିକ ଅଛି, ଆପଣ ଟେଲିଗ୍ରାମରେ ଜଏନ୍ କରିଗଲେ ଆପଣ ସେଠି ଯାଇକି ଟୋଟାଲ ଇନଫର୍ମେସନ ଆପଣ ଟେଲିଗ୍ରାମରେ ପାଇଯିବେ। ମନେ ରଖନ୍ତୁ, ଟେଲିଗ୍ରାମ ଜଏନ୍ କଲେ ଆପଣଙ୍କ ଆହୁରି ଫାଇଦା। ଟେଲିଗ୍ରାମରେ ନୂଆ ନୂଆ ଅପଡେଟ୍ ଯାହା ଆସୁଥିବ, ଯଦି ଭିଡ଼ିଓ ନ ବନେଇ ହୁଏ ଡ୍ୟୁଟି ବଶତଃ, ତାହେଲେ ସେଠି ମଧ୍ୟ ଆପଣ ନୋଟିଫିକେସନ ପାଇଯିବେ। ଡେଲି କରେଣ୍ଟ ଆଫେୟାର ମଧ୍ୟ ସେଠି ଆପଣ ପଢିପାରିବେ, ଆପଣଙ୍କ ନ୍ୟୁଜ୍ ପେପର ମଧ୍ୟ ପଢିପାରିବେ। ସବୁ ମୁଁ ଟେଲିଗ୍ରାମ ଚ୍ୟାନେଲ ଆପଣ ୟୁଟ୍ୟୁବ ଚ୍ୟାନେଲ ବହୁତ ଇମ୍ପୋର୍ଟାଣ୍ଟ, ସେଠି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆପଣ ସେଇଠି ପାଇପାରିବେ। ଠିକ ଅଛି, ସେଥିପାଇଁ ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସବସ୍କ୍ରାଇବ ଯୋଉ ବେଲ୍ ଆଇକନ୍ ଦବାଇ ଦେବେ। ଏହାଦ୍ୱାରା ମୋର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ।